ସାଧାରଣତଃ ଆମ ଅଜାଣତରେ ଆମ ଡାଟାକୁ ଆମଠାରୁ ହ୍ୟାକର୍ସମାନେ ଚୋରାଇ ନେଇଥାନ୍ତି। ଆପ୍ ମାଧ୍ୟମରେ ହେଉ କିମ୍ବା ମୋବାଇଲରେ ଓଟିପି ସାହାଯ୍ୟରେ ଲୋକଙ୍କୁ ମିଛ କହି ବିଭିନ୍ନ ପ୍ରକାର ଲୋଭ ଦେଖାଇ ହ୍ୟାକର୍ସମାନେ ଆମ ଡେଟା ଚୋରାଇ ନେଇଥାନ୍ତି। ହ୍ୟାକର୍ସମାନେ ଏପରି ରାସ୍ତା ନିର୍ମାଣ କରିଥାନ୍ତି, ଯାହାଦ୍ୱାରା ଆପଣଙ୍କ ଡାଟାକୁ ସହଜରେ ହ୍ୟାକ୍ କରାଯାଇପାରିବ। ଫେସବୁକ୍ ହେଉ କିମ୍ବା ହ୍ୱାଟ୍ସଆପ୍, ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଡାଟା ଚୋରି ହେବାର ଘଟଣା ଆପଣମାନେ ନିଶ୍ଚୟ ଦେଖିଥିବେ। ହେଲେ କେବେ ଭାବିଛନ୍ତି, ଏହି ଲିକ୍ ହୋଇଥିବା ଡାଟାକୁ ନେଇ ହ୍ୟାକର୍ସମାନେ କ'ଣ କରିଥାନ୍ତି? ଏହି ଡାଟା କେଉଁ କାମରେ ଲାଗିଥାଏ? ହ୍ୟାକର୍ସମାନେ ଆପଣଙ୍କ ଡାଟାକୁ ନେଇ କେଉଁଠି ବିକ୍ରି କରିଥାନ୍ତି? ତେବେ ଆସନ୍ତୁ ଜାଣିବା ଡାଟା ଚୋରି ଦ୍ୱାରା ହ୍ୟାକର୍ସମାନଙ୍କୁ କ'ଣ ଫାଇଦା ମିଳିଥାଏ। ଡାଟା କେମିତି ଚୋରି ହୋଇଥାଏ? ସର୍ବପ୍ରଥମେ ହ୍ୟାକର୍ସ ଇଣ୍ଟରନେଟ୍ରେ ଉପଲବ୍ଧ ଥିବା ଲୋକଙ୍କ ଡାଟା ଚୋରି କରିବା ପାଇଁ କୌଣସି ଏକ ପ୍ରମୁଖ ୱେବସାଇଟ୍ରେ ଲୁପ୍ ଖୋଜିଥାନ୍ତି। ସାମାନ୍ୟ ତ୍ରୁଟି ମିଳିବା ମାତ୍ରେ ସ୍କାମ୍ର ୱେବସାଇଟ୍ କିମ୍ବା ପ୍ଲାଟଫର୍ମର ଡାଟା ବେସ୍କୁ ପଶିଯାଇଥାନ୍ତି ଏବଂ ଲକ୍ଷ ଲକ୍ଷ ବ୍ୟବହାରକାରୀଙ୍କ ତଥ୍ୟକୁ ଚୋରି କରି ନେଇଥାନ୍ତି। ଏହାପରେ ଚୋରି ହୋଇଥିବା ଡାଟା ପହଞ୍ଚିଥାଏ ଡାର୍କ ୱେବ୍ରେ, ଆଉ ଏଠାରେ ହିଁ ଡାଟାକୁ ନିଲାମ କରାଯାଇଥାଏ। ତେବେ ଏହି ଡାର୍କ ୱେବ୍ କହିଲେ କ'ଣ ବୁଝାଯାଏ? ସାଧାରଣତଃ ଡାର୍କ ୱେବ୍କୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ସର୍ଫେସ୍ ୱେବ୍, ଯାହାକୁ ପ୍ରାୟ ସମସ୍ତେ ବ୍ୟବହାର କରିଥାନ୍ତି। ଅର୍ଥାତ୍ ଆପଣ ଯାହା କିଛି ଇଣ୍ଟରନେଟ୍ରେ ସର୍ଚ୍ଚ କରିଥାନ୍ତି, ତାହା ସର୍ଫେସ୍ ୱେବ୍ର ଅଂଶ ଅଟେ। ଦ୍ୱିତୀୟଟି ହେଉଛି ଡିପ୍ ୱେବ୍, ଯେଉଁଠାରେ ଅନେକ ୱେବ୍ ପେଜ୍ ରହିଥାଏ, ଯାହା ସାଧାରଣତଃ ସର୍ଚ୍ଚ ଇଞ୍ଜିନରେ ନଜର ଆସିନଥାଏ। ଶେଷରେ ଆସିଥାଏ ଡାର୍କ ୱେବ୍। ଏହାର ନାଁ ଭଳି ଏହା ଦୁନିଆକୁ ପୁରା କଳା ହୋଇଥାଏ। ଏଠାରେ ପହଞ୍ଚିବା ସମସ୍ତଙ୍କ ପାଇଁ ସମ୍ଭବ ହୋଇନଥାଏ। ଗତ କିଛି ବର୍ଷ ହେବ ଡାର୍କ ୱେବ୍ରେ ପ୍ରବେଶ କରିବା ସହଜ ହୋଇଯାଇଛି ସତ, କିନ୍ତୁ ଅଣ୍ଡରୱାର୍ଲ୍ଡ ଭଳି ଏଠାରେ ପାଦେ ପାଦେ ବିପଦ ରହିଥାଏ। ଏଠାରେ ଆପଣଙ୍କ ଡାଟାର ବିକ୍ରି ପାଇଁ ଡିଲ୍ ହୋଇଥାଏ। ତେବେ କେତେ ଟଙ୍କାରେ ବିକ୍ରି ହୋଇଥାଏ ଆପଣଙ୍କ ଡାଟା? ଡାର୍କ ୱେବ୍ରେ ଅଲଗା ଅଲଗା ଡାଟା ପାଇଁ ଅଲଗା ଅଲଗା ମୂଲ୍ୟ ହୋଇଥାଏ। କୌଣସି ଏକ ୟୁଜର୍ସଙ୍କ ଡାଟାର ମୂଲ୍ୟ $10 ହୋଇଥାଏ। ଯଦି କିଏ ଅନଲାଇନ୍ ଲଗ୍ଇନ୍ ଡିଟେଲ୍ସ ଚୋରି କରିଥାଏ, ତାହେଲେ ତାର ମୂଲ୍ୟ $50 ହୋଇଥାଏ। ସେହିଭଳି କ୍ରେଡିଟ୍ କାର୍ଡ ଏବଂ ଏହା ସହ ଜଡ଼ିତ ତଥ୍ୟର ମୂଲ୍ୟ $17ରୁ ନେଇ $120 ଯାଏଁ ହୋଇଥାଏ। ଅନଲାଇନ୍ ବ୍ୟାଙ୍କିଂ ଲଗ୍ଇନ୍ ଡିଟେଲ୍ସର ମୂଲ୍ୟ $65 ଯାଏଁ ବିକ୍ରି ହୋଇଥାଏ। ହ୍ୟାକର୍ସମାନେ ଏହି ସମସ୍ତ ତଥ୍ୟଗୁଡ଼ିକୁ ଡାର୍କ ୱେବ୍ରେ ତାଲିକାଭୁକ୍ତ କରନ୍ତି। ଏହି ତଥ୍ୟ ସହିତ ଛୋଟ ନମୁନା ମଧ୍ୟ ତାଲିକାଭୁକ୍ତ କରାଯାଇଥାଏ, ଯାହା ମାଗଣାରେ ବ୍ୟବହାର ପାଇଁ ଉପଲବ୍ଧ ହୋଇଥାଏ। କ୍ରେତା ନମୁନା ତଥ୍ୟର କ୍ରସ୍ ଚେକ୍ କରେ ଏବଂ ଯେତେବେଳେ ସବୁକିଛି କ୍ରମରେ ଥାଏ, କାରବାର ଆରମ୍ଭ ହୁଏ। ସ୍କାମରମାନେ କ୍ରିପ୍ଟୋ କରେନ୍ସି ବଦଳରେ ଡାଟା କିଣିଥାନ୍ତି, ଯାହାଦ୍ୱାରା ଧରାପଡ଼ିବାର ବିପଦ ନଥାଏ। ତେଣୁ ଅନଲାଇନରେ ନିଜର ସମ୍ପୂର୍ଣ୍ଣ ତଥ୍ୟ ସେୟାର କରିବା ଆଗରୁ ଥରେ ନିଶ୍ଚୟ ଭାବନ୍ତୁ। ଆପଣଙ୍କ ଗୋଟିଏ ଭୁଲ ପାଇଁ ଆପଣ ବହୁତ କିଛି ହରାଇ ବସିବେ।
ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।